ବିବେକାନନ୍ଦଙ୍କ କଥିତ କାହାଣୀ। ଆଜିର କାହାଣୀ ହେଉଛି ପ୍ରତ୍ୟେକ ନିଜ ନିଜର କର୍ମକ୍ଷେତ୍ରରେ ବଡ଼। କୌଣସି ଦେଶରେ ଜଣେ ରାଜା ଥିଲେ। ତାଙ୍କର ରାଜସଭାକୁ କେହି ସନ୍ନ୍ୟାସୀ ଆସିଲେ ସେ ତାଙ୍କୁ ପଚାରୁଥିଲେ, ଯେ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହୁଏ ସେ ବଡ଼, ନା ଯେ ଘରେ ରହି ଗୃହସ୍ଥର କର୍ତ୍ତବ୍ୟ ପାଳନ କରେ ସେ ବଡ଼? ବହୁତ ପଣ୍ଡିତ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। କେହି କହିଲେ ସନ୍ନ୍ୟାସୀ ବଡ଼ ତ କେହି କହିଲେ ଗୃହସ୍ଥ ବଡ଼। ରାଜା ସେମାନଙ୍କ ନିକଟରୁ ପ୍ରମାଣ ଚାହିଁଲେ। ପ୍ରମାଣ ଦେଇ ନ ପାରିବାରୁ ରାଜା ସେମାନଙ୍କୁ ଦଣ୍ଡ ଦେଲେ। ଅବଶେଷରେ ଆସିଲେ ଜଣେ ଯୁବ ସନ୍ନ୍ୟାସୀ। ରାଜା ତାଙ୍କୁ ମଧ୍ୟ ଏହି ପ୍ରଶ୍ନ ପଚାରିବାରୁ ସେ କହିଲେ, ରାଜା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆସିଛି। ସଙ୍ଗେ ସଙ୍ଗେ ସଭାଗୃହ ନିସ୍ତବ୍ଧ ହୋଇଗଲା। ପ୍ରତ୍ୟେକ ସନ୍ନ୍ୟାସୀଙ୍କ ଉତ୍ତର ଶୁଣିବାକୁ ଉଦ୍ଗ୍ରୀବ ହୋଇଉଠିଲେ। କିଛି ସମୟ ନୀରବ ରହି ରାଜା କହିଲେ, ସ୍ୱାମୀଜୀ, ଆପଣ କ'ଣ ଆମ ସର୍ତ୍ତ ଜାଣନ୍ତି? ଆପଣଙ୍କ କଥା ପ୍ରମାଣ କରି ନ ପାରିଲେ ଆପଣଙ୍କୁ ଦଣ୍ଡ ମିଳିବ। ସନ୍ନ୍ୟାସୀ କହିଲେ, ମୁଁ ତାହା ଜାଣେ। ତାହେଲେ ଉତ୍ତର ଦିଅନ୍ତୁ, କିଏ ବଡ଼, ସନ୍ନ୍ୟାସୀ ନା ଗୃହୀ? ରାଜା କହିଲେ, ନିଜ ନିଜ କର୍ମକ୍ଷେତ୍ରରେ ଉଭୟେ ହିଁ ବଡ଼, ସନ୍ନ୍ୟାସୀ କହିଲେ। ରାଜା କହିଲେ, ଏ କଥା ପ୍ରମାଣ କରନ୍ତୁ। ସନ୍ନ୍ୟାସୀ କହିଲେ, ହଁ, ମୁଁ ପ୍ରମାଣ କରିବି। ତେବେ ଆପଣଙ୍କୁ ମୋ ସହିତ କିଛି ଦିନ ରହିବାକୁ ହେବ। ରାଜା ଏଥିରେ ସମ୍ମତ ହେଲେ ଏବଂ ସନ୍ନ୍ୟାସୀଙ୍କ ଅନୁଗାମୀ ହୋଇ ଗୋଟିଏ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରି ଶେଷରେ ଗୋଟିଏ ରାଜ୍ୟର ରାଜଧାନୀରେ ଉପସ୍ଥିତ ହେଲେ। ରାଜଧାନୀରେ ସେତେବେଳେ ମହାସମାରୋହରେ କୌଣସି ଏକ ଉତ୍ସବ ଅନୁଷ୍ଠିତ ହେଉଥିଲା। ରାଜା ଓ ସନ୍ନ୍ୟାସୀ ଉଭୟେ ନାନା ପ୍ରକାର ବାଦ୍ୟଧ୍ୱନି ଏବଂ ଘୋଷଣାକାରୀମାନଙ୍କ ପାଟି ଶୁଣିଲେ। ଲୋକମାନେ ସୁସଜ୍ଜିତ ଭାବରେ ପଥରେ ଦଳ ଦଳ ହୋଇ ଛିଡ଼ା ହୋଇଛନ୍ତି। ରାଜା ଓ ସନ୍ନ୍ୟାସୀ ଛିଡ଼ା ହୋଇ ଦେଖିବାକୁ ଲାଗିଲେ। ଘୋଷଣାକାରୀ ଚିତ୍କାର କରି କହୁଥାଏ, ଆମ ରାଜକନ୍ୟା ସ୍ୱୟଂବରା ହେବେ। ଭାରତରେ ପ୍ରାଚୀନ କାଳରୁ ରାଜକନ୍ୟାମାନଙ୍କର ଏହିପରି ସ୍ୱୟଂବର ପ୍ରଥା ପ୍ରଚଳିତ ଥିଲା। ସ୍ୱୟଂବର ସଭାକୁ ବିଭିନ୍ନ ଦେଶରୁ ଆସିଥିବା ବହୁ ରାଜପୁତ୍ରମାନଙ୍କ ମଧ୍ୟରୁ ରାଜକନ୍ୟା ନିଜର ସ୍ୱାମୀଙ୍କୁ ମନୋନୀତ କରୁଥିଲେ। ରାଜକନ୍ୟାଙ୍କୁ ସିଂହାସନରେ ବସାଇ ସଭାର ଚତୁର୍ଦିଗକୁ ବହନ କରି ନିଆଯାଉଥିଲା। କୌଣସି ରାଜପୁତ୍ର ତାଙ୍କର ପସନ୍ଦ ହେଲେ ସେ ତାଙ୍କ ଗଳାରେ ବରଣମାଳା ଦେଇ ତାଙ୍କୁ ସ୍ୱାମୀ ରୂପେ ବରଣ କରୁଥିଲେ। ଏଠାରେ ମଧ୍ୟ ରାଜକନ୍ୟାକୁ ସିଂହାସନରେ ବସାଇ ସଭାକୁ ଅଣାଗଲା। କିନ୍ତୁ ରାଜକନ୍ୟାଙ୍କର କେହି ପସନ୍ଦ ହେଲେ ନାହିଁ। ଏ ସଭା କ'ଣ ବ୍ୟର୍ଥ ହେବ? ଏହି ସମୟରେ ଜଣେ ଯୁବ ସନ୍ନ୍ୟାସୀ ଆସି ସେଠାରେ ଉପସ୍ଥିତ ହେଲେ। ସେ ଭାରି ସୁନ୍ଦର ଓ ତେଜୀୟାନ ଥିଲେ। ସଭାର ଗୋଟିଏ କୋଣରେ ସେ ଠିଆ ହୋଇ କ'ଣ ହେଉଛି ଦେଖିବାକୁ ଲାଗିଲେ। ରାଜକନ୍ୟା ଯେତେବେଳେ ତାଙ୍କ ନିକଟବର୍ତ୍ତୀ ହେଲେ, ସେତେବେଳେ ସେହି ପରମ ରୂପବାନ ସନ୍ନ୍ୟାସୀଙ୍କୁ ଦେଖି ତାଙ୍କ ଗଳାରେ ବରଣମାଳା ପିନ୍ଧାଇଦେଲେ। ସନ୍ନ୍ୟାସୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଗଳାରୁ ମାଳା କାଢ଼ି ଫୋପାଡ଼ି ଦେଇ କହିଲେ, କି ନିର୍ବୋଧତା! ମୁଁ ଜଣେ ସନ୍ନ୍ୟାସୀ, ବିବାହ କରିବି କିପରି? ସେ ଦେଶର ରାଜା ମନେକଲେ, ଲୋକଟି ବୋଧହୁଏ ଗରିବ, ସେଥିପାଇଁ ରାଜକନ୍ୟାଙ୍କୁ ବିବାହ କରିବାକୁ ସାହସ କରୁନାହିଁ। ତେଣୁ ସେ କହିଲେ, ବର୍ତ୍ତମାନ ମୋ କନ୍ୟା ସହିତ ତୁମେ ଅଧେ ରାଜ୍ୟ ପାଇବ ଏବଂ ମୋ ମୃତ୍ୟୁ ପରେ ସମଗ୍ର ରାଜ୍ୟ ଲାଭ କରିବ। ଏହା କହି ସେ ଆଉ ଥରେ ମାଳାଟି ସନ୍ନ୍ୟାସୀଙ୍କର ଗଳାରେ ପିନ୍ଧାଇଦେଲେ। ଯୁବକ ସନ୍ନ୍ୟାସୀ ଆଉ ଥରେ ମାଳା ଫୋପାଡ଼ି ଦେଇ କହିଲେ, ମୁଁ ଆଦୌ ବିବାହ କରିବାକୁ ଚାହେଁ ନାହିଁ। ଏହା କହି ସେ ଦ୍ରୁତ ପଦରେ ସଭାରୁ ପଳାଇଲେ। କିନ୍ତୁ ଏହି ସନ୍ନ୍ୟାସୀ ରାଜକନ୍ୟାଙ୍କୁ ଏତେ ଭଲ ଲାଗିଥିଲେ ଯେ ସେ କହିଲେ, ହୁଏତ ମୁଁ ଏହାଙ୍କୁ ବିବାହ କରିବି, ନଚେତ୍ ମରିବି। ଏହା କହି ରାଜକନ୍ୟା ତାଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ପଛେ ପଛେ ଅନୁସରଣ କଲେ। ଏଠାରେ ଆମର ସେହି ପୂର୍ବ ସନ୍ନ୍ୟାସୀ, ଯିଏ ରାଜାଙ୍କୁ ସେଠାକୁ ଆଣିଥିଲେ, କହିଲେ, ଚାଲନ୍ତୁ ମହାରାଜ, ଆମେ ଏହି ଦୁଇ ଜଣଙ୍କୁ ଅନୁସରଣ କରିବା। ଏହା କହି ସେମାନେ ସେମାନଙ୍କ ପଛେ ପଛେ କିଛି ଦୂର ବ୍ୟବଧାନରେ ଚାଲିବାକୁ ଲାଗିଲେ।
ଯେଉଁ ତରୁଣ ସନ୍ନ୍ୟାସୀ ରାଜକନ୍ୟାଙ୍କୁ ବିବାହ କରିବାକୁ ମନା କରିଥିଲେ, ସେ କିଛି ଦୂର ଯିବା ପରେ ଏକ ଅରଣ୍ୟରେ ପ୍ରବେଶ କଲେ। ରାଜକନ୍ୟା ତାଙ୍କୁ ଅନୁସରଣ କରୁ କରୁ ଅରଣ୍ୟରେ ପଥହରା ହେଲେ। ବହୁତ ଖୋଜି ଖୋଜି ସେ ସନ୍ନ୍ୟାସୀଙ୍କର ଆଉ କୌଣସି ସନ୍ଧାନ ପାଇଲେ ନାହିଁ। ଶେଷରେ କ୍ଳାନ୍ତ ହୋଇ ଗୋଟିଏ ଗଛ ତଳେ ବସି କାନ୍ଦିବାକୁ ଲାଗିଲେ। ଏହି ସମୟରେ ରାଜା ଓ ସନ୍ନ୍ୟାସୀ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, କାନ୍ଦନା ମା, ଆମେ ତୁମକୁ ଅରଣ୍ୟରୁ ବାହାରି ଯିବାର ପଥ ଦେଖାଇଦେବୁ। କିନ୍ତୁ ବର୍ତ୍ତମାନ ଅନ୍ଧାରରେ ବାଟ ଖୋଜି ପାଇବା ସମ୍ଭବ ନୁହେଁ। ନିକଟରେ ଗୋଟିଏ ବଡ଼ ଗଛ ଅଛି। ଆସ, ଆଜି ଆମେ ଏହାରି ତଳେ ଆଶ୍ରୟ ନେବା। ସକାଳ ହେଲେ ତୁମକୁ ବାହାରି ଯିବାର ପଥ ଦେଖାଇଦେବୁ। ସେହି ଗଛରେ ପକ୍ଷୀ ଓ ପକ୍ଷିଣୀ ତାଙ୍କର ତିନୋଟି ଶାବକଙ୍କୁ ନେଇ ବାସ କରୁଥିଲେ। ପକ୍ଷୀଟି ତଳକୁ ଅନାଇ ତିନି ଜଣ ଲୋକଙ୍କୁ ଦେଖିଲା ଓ ପକ୍ଷିଣୀଙ୍କୁ କହିଲା, ଦେଖ, ଆମ ଘରକୁ ତିନି ଜଣ ଅତିଥି ଆସିଛନ୍ତି। ଏବେ ଶୀତଦିନ, ଆମର କିଛି କରିବା ଦରକାର। ଏହା କହି ସେ ଉଡ଼ିଗଲା ଓ ଥଣ୍ଟରେ ଖଣ୍ଡିଏ ଜଳନ୍ତା କାଠ ନେଇ ଆସିଲା। ସେ ସେହି କାଠ ଖଣ୍ଡିକ ଅତିଥିଗଣଙ୍କ ସମ୍ମୁଖରେ ପକାଇଦେଲା। ସେମାନେ ସେହି ନିଆଁରେ କାଠପତ୍ର ଇତ୍ୟାଦି ପକାଇ ବଡ଼ ଆକାରରେ ଧୂନି ଜାଳିଲେ ଏବଂ ଧୂନି ଚାରିପାଖରେ ବସି ରହିଲେ। କିନ୍ତୁ ପକ୍ଷୀଟି ସେତିକିରେ ସନ୍ତୁଷ୍ଟ ହେଲା ନାହିଁ। ସେ ପକ୍ଷିଣୀଙ୍କୁ କହିଲା, ପ୍ରିୟେ, ଏବେ ଆମେ କ'ଣ କରିବା? ଏମାନେ କ୍ଷୁଧାର୍ତ। ଏମାନଙ୍କୁ ଖାଇବାକୁ ଦେବା ଭଳି ଆମର କିଛି ହେଲେ ନାହିଁ। ଆମେ ଗୃହୀ, ଅତିଥିମାନଙ୍କୁ ଖାଇବାକୁ ଦେବା ଆମର କର୍ତ୍ତବ୍ୟ। ମୁଁ ନିଜେ ଯେତେ ଦୂର ସମ୍ଭବ ଚେଷ୍ଟା କରିବି। ଏମାନଙ୍କୁ ମୁଁ ନିଜ ଦେହଟି ଦେବି। ଏହା କହି ସେ ଉଡ଼ିଯାଇ ସେହି ଧୂନି ନିଆଁରେ ପଡ଼ିଲା ଓ ମରିଗଲା। ଅତିଥିଗଣ ତାକୁ ବଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ପକ୍ଷିଣୀ ତା ସ୍ୱାମୀର କାର୍ଯ୍ୟ ଦେଖି ଶାବକମାନଙ୍କୁ କହିଲା, ଏମାନେ ତିନି ଜଣ, ସେମାନଙ୍କର ଖାଇବା ପାଇଁ ଗୋଟିଏ ମାତ୍ର ପକ୍ଷୀ। ଏହା ଯଥେଷ୍ଟ ହେବ ନାହିଁ। ସ୍ତ୍ରୀ ଭାବରେ ସ୍ୱାମୀର ଉଦ୍ୟମକୁ ସଫଳ କରାଇବା ମୋର କର୍ତ୍ତବ୍ୟ। ଅତଏବ ମୋ ଦେହ ମଧ୍ୟ ଏମାନଙ୍କ ପାଇଁ ଉତ୍ସର୍ଗ କରିବି। ଏହା କହି ସେ ମଧ୍ୟ ନିଆଁରେ ଝାସ ଦେଲା ଏବଂ ପୋଡ଼ି ହୋଇ ମରିଗଲା। ଶାବକ ତିନୋଟି ଏସବୁ ଘଟଣା ଦେଖିଲେ। ଅତିଥିମାନଙ୍କ ପାଇଁ ପିତାମାତାଙ୍କର ଶରୀର ଯଥେଷ୍ଟ ହେବ ନାହିଁ ଦେଖି ସେମାନେ ଭାବିଲେ, ପିତାମାତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସନ୍ତାନମାନଙ୍କର କର୍ତ୍ତବ୍ୟ। ତେଣୁ ଆମର ଦେହଗୁଡ଼ିକ ମଧ୍ୟ ଏହି ଉଦ୍ଦେଶ୍ୟରେ ଯାଉ। ଏହା ଭାବି ସେମାନେ ମଧ୍ୟ ନିଆଁରେ ଝାସ ଦେଲେ। ଏହିସବୁ ଘଟଣା ଦେଖି ତିନି ଜଣ ଭାରି ଆଶ୍ଚର୍ଯ୍ୟ ହେଲେ। ପକ୍ଷୀଗୁଡ଼ିକୁ ସେମାନେ ଖାଇପାରିଲେ ନାହିଁ। ଅନାହାରରେ ସେମାନେ ରାତ୍ରିଯାପନ କଲେ। ପ୍ରଭାତ ହେବାରୁ ରାଜା ଓ ସନ୍ନ୍ୟାସୀ ରାଜକନ୍ୟାଙ୍କୁ ଫେରିବାର ବାଟ ଦେଖାଇଦେଲେ ଓ ରାଜକନ୍ୟା ତାଙ୍କ ପିତାଙ୍କ ନିକଟକୁ ଫେରିଗଲେ। ଏହାପରେ ସନ୍ନ୍ୟାସୀ ରାଜାଙ୍କୁ କହିଲେ, ରାଜା, ଦେଖିଲେ ତ, ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରେ ବଡ଼, କେହି ସାନ ନୁହେଁ। ଯଦି ସଂସାରରେ ରହିବାକୁ ଚାହାନ୍ତି, ତେବେ ଏହି ପକ୍ଷୀମାନଙ୍କ ପରି ଅନ୍ୟମାନଙ୍କର ସେବା ପାଇଁ ପ୍ରାଣ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହୋଇ ରହନ୍ତୁ। ଆଉ ଯଦି ସଂସାର ତ୍ୟାଗ କରିବାକୁ ଚାହାନ୍ତି, ତେବେ ଏହି ଯୁବକ ସନ୍ନ୍ୟାସୀଙ୍କ ଭଳି ହୁଅନ୍ତୁ, ଯାହାଙ୍କର ରାଜକନ୍ୟା ଓ ରାଜ୍ୟ ପ୍ରତି କୌଣସି ଲୋଭ ନାହିଁ। ଏହି କାହାଣୀରୁ ଆମେ ଏହି ଶିକ୍ଷା ଲାଭ କଲୁ ଯେ ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରେ ବଡ଼, କିନ୍ତୁ ଜଣଙ୍କର ଯାହା କର୍ତ୍ତବ୍ୟ ତାହା ଅନ୍ୟ ଜଣଙ୍କର କର୍ତ୍ତବ୍ୟ ହୋଇନପାରେ।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।